ଜୟ ମାତା ଦି, प्यार से बोलो ଜୟ ମାତା ଦି। ତ ମାତା ରାନୀର ନାଁ ନେଇକିରି ଆଜିର ସର୍ଟ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆମର ଘରେ ସକାଳୁ ପୂଜା ସରି ସାରିଲାନ। ଆଉ ଆଜି ହଉଛି ନବରାତ୍ରିର ଶେଷ ଦିନ, 9 ନମ୍ବର ଦିନ। ତ କାଣା କାଣା ହେଲା ଘରେ, ଚାଲୁନ୍ ଦେଖମା। ଆଉ ଥରେ କହିଦଉନ୍ ସମସ୍ତେ, ଜୟ ମାତା ଦି, प्यार से बोलो ଜୟ ମାତା ଦି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସାନ ସାନ କୁନି କୁନି ମାତା ରାନୀ ମାନେ ଆମର ଘରକେ ପଳେଇ ଆସିଲେନ। ଏଇଟା ଆମେ ସମସ୍ତେ ତାଙ୍କର ଗୋଡ଼ ଧୋଉଛୁ। ବହୁତ ହି ଖୁସି ଲାଗ୍ସି ସେ ଗୋଡ଼ ଧୋଇଲା ଟାଇମ୍ରେ। ଏନ୍ତା ଲାଗ୍ସି ଯେ ସତେ ମାତା ରାନୀ ଆସି ଯାଇଛନ୍ ଆମର ଘରକେ ଆଉ ଆମେ ସେମାନଙ୍କର ଗୋଡ଼ ଧୋଉଛୁ କହିକିରି। ଆକ୍ଚୁଆଲି ଏଥର ଆମର ଘରେ ଖୁଆବାର ନାଇଁ ଥାଇ, ମୁଇଁ ଗୋଟେ ମନ୍ଦିରକେ ଯାଇକିରି ହିଁ ଦେବାର ଥିଲା ମାତା ରାନୀ ମାନକେ। କିନ୍ତୁ thanks to my friend Simran, ସେ ମୋତେ କହିଲା ଯେ ଆମର ଘରକେ ତ ଆସିବେ ଆଉ ଦାଦା କହିବ ଆସିକିରି ସେମାନଙ୍କୁ ନେଇଯିବେ। ତ ହେଟା ମିଷ୍ଟର ପୁରୋହିତ ଆଣି ଯାଇଥିଲେ ସମସ୍ତଙ୍କୁ। ଆଉ ସେନୁ 8-9 ଜଣ ଆସିଲେ ଆଉ ଆମର ବି କେତେ ଜଣକେ ଆମେ ଡାକିଥିଲୁ। ଆଉ ଦେଖୁନ୍, ଏଇଟା ଅଲତା ଲଗଉଛେ ନାନୀ, ଇଶୁକେ ଲଗଉଛେ। ଏଇଟା ବାକି ସମସ୍ତେ ବସି ସାରିଲେନ। ଆଉ ଏବେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ଆଉ ଏଇଟା ଇଶୁକେ ମୁଇଁ ଟୀକା କରୁଛେ, ସିନ୍ଦୁର ଲଗଉଥିଲି ହେଲା। ଆଉ ନାନୀ ଇଆଡ଼େ ସମସ୍ତଙ୍କୁ ବାକିମାନଙ୍କୁ ଏଇଟା ଅଳତା ଲଗେଇ ଦଉଥିଲା। ଦେଖୁନ୍, ଆମେ ଆରତି କରିଦଉଛୁ ଇଶୁକେ। ଇଶୁକେ ଆଉ ଗୋଟେ ଜାଗାରେ ବି ଡାକିଛନ୍, ତ ସେ ସେନକେ ବି ଯିବା। ତ ଆମେ ଆଗ ତାକେ ଦେଇ ଦେଇକରି ପ୍ରସାଦ ଆଉ ତାର ଆଶୀର୍ବାଦ ନେଇ ଯାଉଛୁ ସମସ୍ତେ। ଆଉ ସେ ସେନକେ ଯିବା, ଫିର୍ ଆସବା ପଛେ ଘରକେ। ବାକି ଆମର ମାତା ରାନୀ ମାନେ ଅଛନ୍ ଆଉ 8-9 ଜଣ ଅଛନ୍, 9 ଜଣ ଉପରେ ଅଛନ୍। ଆଉ ଆମର ହନୁମାନ ଜି ବି ଅଛନ୍, ଭୈରବ ବାବା ବି ଅଛନ୍, ସମସ୍ତେ ବସି ସାରିଲେନ। ଏବେ ଆମେ ସେମାନଙ୍କୁ ଏଇଟା ଷ୍ଟାର୍ଟ କରୁଛୁ। ଦେଖୁନ୍, ସମସ୍ତେ ବସିଗଲେନ। ଆଉ ଏଇଟା ଆମେ ଚୁନରି ସମସ୍ତଙ୍କୁ ପିନ୍ଧେଇ ଦଉଛେ ମୁଇଁ ଏଇଟା, ଆଉ କ୍ଲିପ୍ ଲଗେଇ ଦଉଛେ ମୁଇଁ, କାହିଁକିନା ଚୁନରିଟା ପଡ଼ିଯାଏସି ତ ମୁଇଁ ହେଥିଲାଗି ଅଲଗା କ୍ଲିପ୍ ବି ଆଣିଥିସି ଆଉ ସେମାନଙ୍କୁ ଲଗେଇ ଦେସି ଏନ୍ତା। ସବୁଥର ମୁଇଁ ହେନ୍ତା କରସି। ଏଥର ଘରେ ଖୁଆଲୁ, ବହୁତ ହି ବଢ଼ିଆ ଲାଗଲା ଆମକୁ ଆଉ ବହୁତ ଭଲ ଭାବେ ଆମ ନବରାତ୍ରିଟା କମ୍ପ୍ଲିଟ୍ ହେଲା। ଏଇଟା ଗୋଟେ ମୁଇଁ ସର୍ଟ ବ୍ଲଗ୍ରେ ବନଉଛେ, ନାନୀର ଭିଡ଼ିଓରେ ପୁରା ଲଙ୍ଗ୍ ଭିଡ଼ିଓ ଆସିବା, ଆପଣମାନେ ସବୁ ଦେଖିପାରିବେ। ତ ସର୍ଟ ବ୍ଲଗ୍ ମୁଇଁ ଦୁଇଟା ବନାବି, କାହିଁକିନା ମୋର ବି ଟିକେ ଲମ୍ବା ହେଇଯାଇଛି ତ 3 ମିନିଟ୍ରେ ନାଇଁ ହେଇପାରେ। ତ ହେଥିର୍ଲାଗି ବି ଗୋଟେ ସର୍ଟ ଭିଡ଼ିଓଟେ ଏଇଟା ବନେଇ ଦଉଛେ। ତାର ପରେ ଆଜି ହିଁ ମୁଇଁ ଆଉ ଗୋଟେ ତା ବି ତାର ପରେ କାଣା ହେଲା ଦେଇଦେବି। ଆମର ମାତା ରାନୀ ମାନେ ଦେଖୁନ୍, କେତେ କ୍ୟୁଟ୍ ଲାଗୁଛନ୍ ସମସ୍ତେ। ତ ମାତା ରାନୀର ତ ଆଶୀର୍ବାଦ ଦରକାର। ଭୈରବ ବାବା ମାନେ ବସିଛନ୍, ହନୁମାନ ବାବା ବି ବସିଛନ୍। ତ ମାତା ରାନୀ ମାନେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଅଛନ୍ ସମସ୍ତେ। ତ ଏଇଟା ଚୁନରି ଲଗାଲା ପରେ ମୁଇଁ ତିଲକ କରିଦଉଛେ ମାତା ରାନୀ ମାନକେ ଆଉ ଆରତି କରିଦଉଛେ ତାର ସାଙ୍ଗେ। ଆଉ ଇତାର ପରେ ଆମେ ଫିର୍ ସମସ୍ତେ ଖାଇଲା ବେଳକେ ଆଉ ଥରେ କର୍ମୁ। ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ କାଣା କାଣା ହେଲା ଯେ। ଏଇଟା ତିଲକ କରିଦଉଛେ। ତ ଆମର ଇ ନବରାତ୍ରିଟା 9 ଦିନ ପରେ ଆମେ ହିଁ କରସୁଁ। ବହୁତ ଜଣ ଅଷ୍ଟମୀ ଦିନ ବି କରସନ୍, ବଟ୍ ଆମର ଅଛେ ଘରେ ଆମେ ନବମୀ ଦିନ ହିଁ ଆମେ ମାତା ରାନୀ ମାନକେ ଏନ୍ତା ବସେଇକିନା ଖୁଆସୁଁ। ତ ବହୁତ ଦିନ ପରେ ଆମର ଘରେ ଖୁଆଲୁ ନା, ଆକ୍ଚୁଆଲି ଏତେ ବଢ଼ିଆ ଫିଲିଙ୍ଗସ୍ ଆସିଲା ନା। ମାତା ରାନୀ ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ଦଉନ୍। ତ ଫ୍ରେଣ୍ଡସ୍, ଆଜିର ସର୍ଟ ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର ବତାବେ। ଇତାର ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆସବା, ଆଜି ହିଁ ଆସବା। ତ ଏଇ ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ଜଲ୍ଦି ଭେଟ ପଡ଼ମା ସେକେଣ୍ଡ ବ୍ଲଗ୍ରେ। ଆଉ କାଣା କାଣା ହେଲା ଯେ ଜରୁର ଦେଖିବେ ଆପଣମାନେ।